Hello students, welcome to RKB classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କରିଥିଲେ ପିଲେ, ଯୋଉ କ୍ୱେଶ୍ଚିନ୍ ନମ୍ବର ଥିଲା ଲଙ୍ଗ କ୍ୱେଶ୍ଚିନ୍ ପିଲେ, ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର 13 ସରିଯାଇଥିଲା ପିଲେ। ଆଜି କ'ଣ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 14, 15 ଆଉ 16 ପୁରା ସାରିଦେବା ପିଲେ। ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ କ'ଣ ହେବ ପିଲେ, ଆମର ଟୋଟାଲ ଲଙ୍ଗ କ୍ୱେଶ୍ଚିନ୍ ବି ସରିଯିବ। ଠିକ୍ ଅଛି? ଦେଖ, ଷ୍ଟାର୍ଟ କରୁଛେ ଆଜି କ୍ଲାସଟା ପିଲେ। ତ ଫାର୍ଷ୍ଟ ଆମେ କ'ଣ କରିବା, କ୍ୱେଶ୍ଚିନ୍ ନମ୍ବର ଆମେ ଷ୍ଟାର୍ଟ କରିବା ପିଲେ 14। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଇଛି, if a equal to ଗୋଟେ ମ୍ୟାଟ୍ରିକ୍ସ ଦେଲା ପିଲେ। ଏବେ କ୍ୱେଶ୍ଚିନ୍ ଦେଖ ପିଲେ, ଆମେ କନଫ୍ୟୁଜ ହେଇପାରିବ ଯେ ସାର୍ ମ୍ୟାଟ୍ରିକ୍ସର ଆମ ସିମ୍ବଲ କ'ଣ ରହୁଛି ସବୁବେଳେ, ଯେ ସ୍କୋୟାର ବ୍ରାକେଟ୍ ରଖୁଛେ ବୋଲେ। ମନେ ରଖିବ ବୋଲେ, ଯଦି କ'ଣ ହେଲା ଆମକୁ ପାରାନ୍ଥେସିସ୍ ବ୍ରାକେଟ୍ ଦେଇଛି ବୋଲେ, ଏଇଟା ହେଉଛି ଆମର କ'ଣ ପାରାନ୍ଥେସିସ୍ ବ୍ରାକେଟ୍ ଅର୍ ଓପେନ୍ ବ୍ରାକେଟ୍ ବି କୁହାଯାଏ ବୋଲେ, ହଁ ନା ତମେ କହୁଛ ନର୍ମାଲି ହେଲା। ଇଏ ବି କ'ଣ ହେଉଛି ପିଲା ଆମର ମ୍ୟାଟ୍ରିକ୍ସକୁ ହିଁ ଡିନୋଟ୍ କରୁଛି ବୋଲେ। ଠିକ ଅଛି ନା? ତ କନଫ୍ୟୁଜ ହବନି ପିଲା, ଯଦି କୌଣସି କ୍ୱେଶ୍ଚିନ୍ ଏମିତି ଦେଇଛି ତ ସେ କ'ଣ ହବ ଏଠି ଆମର ମ୍ୟାଟ୍ରିକ୍ସକୁ ଡିନୋଟ୍ କରୁଛି ପିଲେ। ତ ଜଣା ପଡୁଛି ଭଲ ଭାବେ I3 ଅଛି ନା ପିଲେ, ତ ସେ ଫର୍ମାଟରେ ଅଛି। ତେବେ ପଚାରିଲା କ'ଣ ଦେଖ ପିଲେ, ଆମେ ଚେକ୍ କରିବା ଯଦି ଇଏ ଏ ହେଲା, ଦେନ୍ ଆମେ ଚେକ୍ କରିବା ପିଲେ, ସୋ that କହୁଛି this statement equal to 0 ବୋଲି କହୁଛି ପିଲେ। ତାମାନେ ଇଏ ଇକ୍ୱେସନକୁ ଇଏ ସାଟିସ୍ଫାଏ କରିବ ବୋଲି ଆମେ ଦେଖିବା ପିଲେ। ଇଏ ହେଲା କ୍ୱେଶ୍ଚିନ୍ ଆମର, ଠିକ ଅଛି ନା ପିଲେ? ଦେଖ, ସିମ୍ପଲ କ୍ୱେଶ୍ଚିନ୍ଟା, ହାର୍ଡ କ୍ୱେଶ୍ଚିନ୍ କିଛି ନା ପିଲେ, ଜଲ୍ଦି ଷ୍ଟାର୍ଟ କରିଦେବା। ଦେଖ ପିଲେ, ତ ଫାର୍ଷ୍ଟ ସଲ୍ୟୁସନ ଦେଖିବା ଆର, ଠିକ ଅଛି ନା ପିଲେ? ତ କ'ଣ ଲେଖିବା, ଫାର୍ଷ୍ଟ ଗିଭେନ୍ ଲେଖିବା। ଗିଭେନ୍ ଦେଖ ପିଲା ଭାଇ କ'ଣ ଅଛି, a equal to matrix, ତମେ ତାହେଲେ ବ୍ରାକେଟ୍ ଦେଇ ପ୍ରୋବ୍ଲେମ କିଛି ନାହିଁ, 1 2 3, ଓକେ। ନେକ୍ସଟ ହେଲା ପିଲେ 3 -2 1 4 2 1 ମ୍ୟାଟ୍ରିକ୍ସ। ମତେ ଫାର୍ଷ୍ଟ କ'ଣ ଦରକାର ଅଛି ଏଇଠି, ମତେ ଏ କ୍ୟୁବ୍ ଦରକାର ଅଛି, ହଁ କି ନାଇଁ ପିଲେ? ତ କ'ଣ କରିବି, ଫାର୍ଷ୍ଟ ମୁଁ ଏ ସ୍କୋୟାର କାଢିବି ନା ପିଲେ। ତ ଏ ସ୍କୋୟାର ଇକ୍ୱାଲ ଟୁ କ'ଣ ହବ, ଏ ଇଣ୍ଟୁ ଏ ହବ। ତ this equal to କ'ଣ ହବ ପିଲେ, ଏ ମ୍ୟାଟ୍ରିକ୍ସକୁ ଆଣି ଗୁଣି ଦେବି ନା ଖାଲି 1 2 3 ମଲ୍ଟିପ୍ଲାଏ ୱିଥ୍ କ'ଣ ହବ ପିଲେ, 3 -2 1 4 2 1 ପିଲେ, ଠିକ ଅଛି ନା? ଇଏ କ'ଣ ହବ, ଆସ ମଲ୍ଟିପ୍ଲାଏ ହେଇଯିବ, ଆଉ ଥରେ ଆସିବ ପିଲେ 1 2 3 3 -2 1 ରହିଲା, 4 2 1 ରହିଲା ପିଲେ। ଆକୁ ଯଦି ମୁଁ ମଲ୍ଟିପ୍ଲାଏ କଲି କ'ଣ ଆସିବ ପିଲେ, 1 ଇଣ୍ଟୁ 1 1 ହେଇଗଲା ପିଲେ, 2 ଇଣ୍ଟୁ କ'ଣ ହେଲା 3 ରହିଲା, ତ 1 ପ୍ଲସ୍ ଆସିବ ପିଲେ 6 ଆସିବ, ପ୍ଲସ୍ କ'ଣ ଆସିବ ପିଲେ ଏଠି ଆମର 12 ଆସିବ। ସିମିଲାରଲି ଫାର୍ଷ୍ଟ ରୋକୁ ସେକେଣ୍ଡ କଲମ ଯିବା ପିଲେ, ଇଏ ହେଲା କେତେ ଆମର 2 ଆସିଲା, ତାପରେ କ'ଣ ହେଲା ପିଲେ -4 ଆସିଲା, ତାପରେ କ'ଣ ହେଲା ପିଲେ ପ୍ଲସ୍ ଆସିଲା 6। ସେକେଣ୍ଡ ଯିବା ପିଲେ, ଫାର୍ଷ୍ଟ ରୋକୁ ଥାର୍ଡ କଲମ ଯିବା, ଇଏ ହେଲା ପିଲେ 3 ଆସିଲା, ତାପରେ କ'ଣ ହେଲା ପିଲେ ପ୍ଲସ୍ 2 ଆସିଲା, ପ୍ଲସ୍ କ'ଣ ହେଲା ପିଲେ ଆମର 3 ଆସିଲା, ହଁ କି ନାହିଁ? ନେକ୍ସଟ ରୋକୁ ଯିବା ପିଲେ, ଇଏ ତ ଫାର୍ଷ୍ଟ ରୋ ଫିଲ୍ଅପ୍ ହେଇଗଲା ଆମର, ସେକେଣ୍ଡ ରୋକୁ ଯିବା, 3 ହେଲା ଇଏ ଆମର, ପ୍ଲସ୍ କ'ଣ ଲେଖିଲେ ଏଠି ଆମର ଇଏ ଆସୁଛି ପିଲେ -6 ହେଲା, ତାପରେ କ'ଣ ଆସୁଛି ପିଲେ ଇଏ ହେଲା ପ୍ଲସ୍ 4 ହେଲା ପିଲେ, first row second row first column ହେଇଗଲା ପିଲେ। ସେକେଣ୍ଡ ରୋ ସେକେଣ୍ଡ କଲମ ଯିବା ନା, ଇଏ ହେଲା ପିଲେ 6 ଆସିଲା, ଇଏ ହେଲା ପିଲେ ପ୍ଲସ୍ 4 ଆସିଲା, ତାପରେ କ'ଣ ହେଲା ପିଲେ ପ୍ଲସ୍ 2 ଆସିଲା, ତାପରେ କ'ଣ ହେଲା ପିଲେ ସେକେଣ୍ଡ ରୋ ଥାର୍ଡ କଲମ ଯିବା, ଇଏ ହେଲା ପିଲେ 9 ଆସିଲା, ତାପରେ ଆସୁଛି ପିଲେ -2 ଆସିଲା, ତାପରେ ପିଲେ ପ୍ଲସ୍ 1 ଆସିଲା, ହେଲା। ସେକେଣ୍ଡ ରୋ ଥାର୍ଡ କଲମ ବି ସରିଲା ପିଲେ, ଥାର୍ଡ ରୋ ଫାର୍ଷ୍ଟ କଲମକୁ ଯିବା, ଇଏ ହେଲା ପିଲେ 4 ଆସିଲା, ତାପରେ ପିଲେ 6 ଆସିଲା, ତାପରେ କ'ଣ ହେଲା ପିଲେ ଏଠି ଆମର ପ୍ଲସ୍ 4 ଆସିଲା। ଦେନ୍ ଥାର୍ଡ ରୋ ସେକେଣ୍ଡ କଲମ କେତେ ଆସିବ ପିଲେ 8 ଆସିଲା, ଦେନ୍ ଆସିବ ପିଲେ -4 ଆସିଲା, ଦେନ୍ ପିଲେ ପ୍ଲସ୍ 2 ଆସିଲା। ସିମିଲାରଲି ଥାର୍ଡ ରୋ ପିଲେ ଥାର୍ଡ କଲମ, ଇଏ ହେଲା ପିଲେ 12 ଆସିଲା ଏଠି, ତାପରେ ପିଲେ ପ୍ଲସ୍ 2 ଆସିଲା, ପ୍ଲସ୍ 1 ଆସିଲା ପିଲେ। ଆକୁ ଯଦି ଏବେ ଆମେ ସଲ୍ଭ କରିବା ତ କ'ଣ ପିଲେ ଆସୁଛି ଏଇଟା ଆମର, ଇଏ ହେଲା ପିଲେ 18 ପ୍ଲସ୍ 1 ଆସୁଛି ପିଲେ 19, ଠିକ ଅଛି। କେତେ ହେଲା ଏଠି ଆମର 8 ପିଲେ, ଇଏ ମାଇନସ୍ ପିଲେ କେତେ ହେବ 4 ଆସିଲା, ଇଏ 6 ପିଲେ 6 ପ୍ଲସ୍ 2 ଆସିବ ପିଲେ ଏଠି ଆମର 8 ଆସିଲା, ଠିକ ଅଛି। ଇଏ -2 ପିଲେ 3 -2 ଆସୁଛି 1, ଇଏ 10 ଆସିଲା ପିଲେ 14 ଆସିବ। ତାହେଲେ ପିଲେ କ'ଣ ଆସିବ ଏଠି ଆମର, ଇଏ 6 ହେଲା ପ୍ଲସ୍ 2 କେତେ ଆସିବ ପିଲେ, 6 ପ୍ଲସ୍ ସରି 10 ପ୍ଲସ୍ 2 ହେଉଛି ପିଲେ 12 ଆସିଲା, ହେଲା। ଇଏ 4 ଆସିଲା ପିଲେ 4 ପ୍ଲସ୍ 2 ହେଉଛି 6 ଆସିଲା। ଏ ଲାଇନକୁ ଯିବା ପିଲେ ଏବେ, ଇଏ ହେଲା 7 ହେଲା ପିଲେ ଏଠି ଆମର 7 ପ୍ଲସ୍ 1 ଆସୁଛି ପିଲେ 8 ଆସୁଛି, କେତେ ପିଲେ ଏଇଟା ଆମର 14 ପ୍ଲସ୍ 1 କେତେ ଆସିବ ପିଲେ 15 ଆସିଲା। ତ ଆରାମସେ କ'ଣ ହେଲା ଏଠି ଆମର ପିଲେ ଏ ସ୍କୋୟାର ପ୍ଲସ୍, ଠିକ ଅଛି। ଆମକୁ କ'ଣ ଦରକାର ପିଲେ, ଏ କ୍ୟୁବ୍ ଦରକାର ଅଛି ନା, ଫାର୍ଷ୍ଟ ଆମେ ଏ କ୍ୟୁବ୍ କରିବାକୁ ପଡ଼ିବ ଆଉ ଥରେ ପିଲେ। ତ କ'ଣ କରିବା ଏଥର, ଠିକ ଅଛି ନା ପିଲେ? ଠିକ ଅଛି, ଏ କ୍ୟୁବ୍ କାଢିବା ପିଲେ। ଜାଣିଛ ଭଲ ଭାବେ ଏ କ୍ୟୁବ୍ ର ମିନିଂ ହଉଛି ପିଲେ ଏ ସ୍କୋୟାର ଇଣ୍ଟୁ ହଉଛି ଏ ଆସିବ, ହଁ କି ନାଇଁ ପିଲେ?
ଆଚ୍ଛା ଦେଖ, a square ମାନେ କ'ଣ? ତ ଭ୍ୟାଲୁ ପାଖେ ଅଛି ପିଲେ 19, 4, 8, ତାପରେ 1, ଇଏ ହେଲା କେତେ ଆମର 14 ଆସିଲା ପିଲେ, 12 ଆସିଲା ପିଲେ, 8 ଆସିଲା, 6 ଆସିଲା ପିଲେ, 15 ଆସିଲା। This value is multiply with a ଆଉ ଥରେ ରହିଲା ପିଲେ। A means ଆମେ କ'ଣ ରହିଲା କହିଲ? 1 ରହିଲା, 2 ରହିଲା ପିଲେ, 3 ରହିଲା, ହେଲା। ତାପରେ କ'ଣ ହେଲା ପିଲେ? 3 ମାଇନସ୍ 2 1 ରହିଲା, 4 2 1 ରହିଲା ପିଲେ। ଠିକ ଅଛି ନା ପିଲେ? ଆକୁ ଯଦି ସଲ୍ଭ କରିବା ତ କ'ଣ ପିଲେ ଆସୁଛି ଏଠି ଆମର? ଆଉ ଥରେ ଗୁଣି ଦିଅ ପିଲେ। ଯେତେବେଳେ ଏଠି ଆମର 19 ରହିଲା, ହଁ, ଟିକେ ଗୁଣି ଦେବା ପିଲେ, ପ୍ଲସ୍ ଆସୁଛି 12, ପ୍ଲସ୍ ଆସୁଛି ଏଠି ଆମର 32। ଫାର୍ଷ୍ଟ ହେଲା ବେଲେ ଫାର୍ଷ୍ଟ ଏଲିମେଣ୍ଟ ହେଲା। ତ ଯେତେବେଳେ ଏଠି ଆମର 38 ହେଇଗଲା ବେଲେ ନେକ୍ସଟ କ'ଣ ଆସିବ? ମାଇନସ୍ ହେଉଛି 8 ପିଲେ, ସରି, ଏଇଟା 8 ହେଲା। ତାପରେ କେତେ ଆସିବ ଏଠି ଆମର? 16 ଆସିଲା। ଫାର୍ଷ୍ଟ ଥାର୍ଡ କଲମକୁ ଯିବା। ଦେଖିଲେ ଏଇ କେତେ ଆସୁଛି ଆମର? 19 3 ଯା ବେଲେ ଇଏ ଆସିବ କେତେ ଆମର? 57 ପଳେଇ ଆସିବ। ଠିକ ଅଛି ନା ପିଲେ? ତାପରେ କ'ଣ କରିବା? ଏଠି ଆମର 4 ହେଲେ 4 ଆସିବ ଏଇଟା ଆମର। ତ କେତେ ଆସିବ ଏଠି? ପ୍ଲସ୍ 8 ଆସିବ ପିଲେ। ନେକ୍ସଟ ଷ୍ଟେପକୁ ଯିବା। ଏଥର ଆମର ଇଏ 1 ଆସିଲା, ତାପରେ ପିଲେ 36 ଆସିବ। ତାପରେ କ'ଣ ଏଠି ଆମର ପିଲେ 32 ଆସିବ। ଠିକ ଅଛି। ସେକେଣ୍ଡ ରୋ ସେକେଣ୍ଡ କଲମ ପିଲେ, ଇଏ ପ୍ଲସ୍ 2 ଆଇଲା, ମାଇନସ୍ ପିଲେ 24 ଆସୁଛି। ତାପରେ କେତେ ଆସୁଛି ପିଲେ? 16 ଆସୁଛି। ସେକେଣ୍ଡ ରୋ ଥାର୍ଡ କଲମ 3 ଆସିବ ପିଲେ ଫାର୍ଷ୍ଟ, ତାପରେ ଆସିବ ପ୍ଲସ୍ 12, ତାପରେ କ'ଣ ଆସିବ ପିଲେ? ପ୍ଲସ୍ ହେଉଛି 8। ଥାର୍ଡ ରୋ ଫାର୍ଷ୍ଟ କଲମ ପିଲେ ଇଏ ହେଲା 14 ହେଲା, କେତେ ଆସୁଛି ପିଲେ? ପ୍ଲସ୍ 18 ଆସୁଛି, ପ୍ଲସ୍ 60 ଆସୁଛି ପିଲେ। ଥାର୍ଡ ରୋ ସେକେଣ୍ଡ କଲମ ପିଲେ କେତେ ଆସୁଛି? 28 ଆସିଲା, ଦେନ୍ ପିଲେ ମାଇନସ୍ 12 ଆସିଲା, ଦେନ୍ ପିଲେ 30 ଆସିଲା। ସରିଲା। ଥାର୍ଡ ରୋ ଥାର୍ଡ କଲମ ପିଲେ କେତେ ଆସୁଛି ଆମର? 30 ହେଲେ କେତେ ଆସିବ ପିଲେ? 42 ଆସିଲା, ହଁ ନା ନାଇଁ? ଇଏ ଆସିଲା ପ୍ଲସ୍ 6 ଆସିଲା, ଇଏ ଆସିବ ପ୍ଲସ୍ 15 ଆସିଲା। ଇଏ ଏ କ୍ୟୁବ୍ ବାହାର ନେବେ ହେଲା, ଆଉ ସଲ୍ଭ କରିବାକୁ ପଡ଼ିବ ଏଠି ଆମକୁ। ଦେଖ କେତେ ଆସୁଛି ଏଇଟା? ଇଏ ହେଲା ବେଲେ 2 2 ଭାବି ଫାର୍ଷ୍ଟ 30, 40, 50 ହେଇଗଲା ଫାର୍ଷ୍ଟ ବେଲେ 60, ଇଏ ଆସୁଛି କେତେ ପିଲେ ଆମର? 63 ଆସିଲା। ଠିକ ଅଛି ନା ପିଲେ? ନେକ୍ସଟ ଷ୍ଟେପ୍ ଯିବା। ଏ 30 ହେଇଗଲା ମାଇନସ୍ କଲେ 30 ପ୍ଲସ୍ 46 ପିଲେ 46 ଆସିଲା। ଆଗକୁ ସମ୍ କରିଦେବା ପିଲେ, କେତେ ଆସିବ? 61 ଆସିଲା, 61 ପ୍ଲସ୍ 8 ପିଲେ 60 ଆମର 9 ଆସିବ। ନେକ୍ସଟ ଷ୍ଟେପକୁ ଯିବା ପିଲେ, ଇଏ 60 ଆସିଲା, 68, 69 ପିଲେ। ନେକ୍ସଟ କଣ ପିଲେ? କେତେ ଆସୁଛି ଏଇଟା? 4 ହେଲେ କେତେ ଆସିବ ଏଇଟା ଆମର? 4 ହେଲା, ଇଏ ଆସୁଛି ବୋଲେ 4 8 ହେଲା, ମାଇନସ୍ 8 ହେଲା, ମାଇନସ୍ ହେଲେ ମାଇନସ୍ 6 ଆସିବ ବୋଲେ। ଠିକ ଅଛି। ତ 23 ପିଲେ ଏଇଟା ଆମର। ନେକ୍ସଟ ଷ୍ଟେପକୁ ଯିବା ସେମିତି ଆମର ଏ ସମ୍ କରିଦେବା ବୋଲେ ଖାଲି ଆମର କେତେ ଆସୁଛି? ଇଏ ହେଲା 12, 12 ହେଲେ କେତେ ଆସିବ? 2 ଆସିଲା, ଇଏ 1 ହେଲା ବୋଲେ 6 1 7 8 9 ହେଇଗଲା, 92 ହେଇଗଲା। ଆକୁ ସମ୍ କରିଦେବା ବୋଲେ ଆକୁ ଯଦି ମାଇନସ୍ କଲେ କେତେ ଆସୁଛି ବୋଲେ 26 ହେଲେ 16 ଆସିବ, 16 ପ୍ଲସ୍ କେତେ ଆସିବ ବୋଲେ 46 ଆସିବ, ହେଲା। ତାପରେ ଆସିବ ବୋଲେ କେତେ ଦେଖା ଆସୁଛି ଏଇଟା ଆମର? ଇଏ କେତେ ହେଲା ଫାର୍ଷ୍ଟ ଏଇଟା ଆମର ବୋଲେ ଇଏ 21 ଆସିବ, ହେଲା। 21 ପ୍ଲସ୍ ହେଉଛି ପିଲେ ଆମର 42, 63 ପିଲେ। ଆରାମସେ କ'ଣ ଏଠି ଏ କ୍ୟୁବ୍ ଫାଇଣ୍ଡ ହେଇଗଲା। କିଛି ବଡ଼ କ୍ୱେଶ୍ଚିନ୍ ନାହିଁ ପିଲେ, ଖାଲି ଟିକେ ସଲ୍ଭ କରିବାକୁ ପଡ଼ିବ ଯେମିତି ଇଏ ଆରାମସେ ସଲ୍ଭ ହେଇପାରିବ, ହେଲା ନା? ତ ଏଠି କ'ଣ ହେଲା ଫାର୍ଷ୍ଟ ଆମର ଏଠି ଏ କାମ ସରିଲା ପିଲେ, ବୁଝା ପଡୁଛି ନା ନାହିଁ? ତ କ'ଣ କଲେ ଫାର୍ଷ୍ଟ ଆମେ a square a cube ଆମର ଦରକାର ଥିଲା, ଏ କ୍ୟୁବ୍ ଫାର୍ଷ୍ଟ ଫାଇଣ୍ଡ କରିଦେଲା ପିଲେ। ୱାନ୍ସ ଯଦି ଏ କ୍ୟୁବ୍ ଫାଇଣ୍ଡ ହେଇଗଲା, ନେକ୍ସଟ ଖାଲି ଭ୍ୟାଲ୍ୟୁ ପକେଇଲେ ହେଇଗଲା ଆନ୍ସର ନା? ହଁ ନାଇଁ ପିଲେ? କ'ଣ କରିବା? ଖାଲି ଆମେ ଖାଲି LHS ନେଇଯିବା, ଚେକ୍ କରିବା ପିଲେ ଜିରୋ ମ୍ୟାଟ୍ରିକ୍ସ ହେଲା, ମ୍ୟାଟ୍ରିକ୍ସ ଦେଖିବା ପିଲେ ଆସୁଛି ନା ନାହିଁ। ଇଏ ହେଲା କ୍ୱେଶ୍ଚିନ୍ ଆମର। ତ କ'ଣ କରିବା ଫାର୍ଷ୍ଟ ଆମେ ଏଠି ଏ କ୍ୟୁବ୍ ହେଲା, ଲେଖିଦେଉଛି କି ମୁଁ a cube minus 23a minus ହେଉଛି ପିଲେ 40 I3 ହେଲା। ତ କେତେ ପିଲେ ଏଠି ଆମର? 63, 46, 69, 69 ହେଲା ପିଲେ, ମାଇନସ୍ 6। ଟିକେ ଚେକ୍ କରିଦେବା ପିଲେ, ଦେଖ ଟିକେ ଚେକ୍ କରୁଥିବ, ପ୍ଲସ୍ ମାଇନସ୍ କିଛି ଭୁଲ ଅଛି ସବୁ ଆନ୍ସର ଭୁଲ ହେଇଯିବ, ହେଲା। ଟିକେ ମାଇନସ୍ ମିଶି କ'ଣ ହେଲେ ଭୁଲ ହେଇଯିବ। 23 ରହିଲା, ତାପରେ ପିଲେ 92 ଆସିଲା, 46 ଆସିଲା ପିଲେ, ଦେନ୍ 63 ଆସିଲା, ହେଲା। ଇଏ ହେଉଛି ଫାର୍ଷ୍ଟ ମ୍ୟାଟ୍ରିକ୍ସ ମାଇନସ୍ 23 ଇଣ୍ଟୁ ହେଲା ପିଲେ। ଦେଖ ଭାଇ କ'ଣ ରହିଲା ଏଠି ଆମର? ଆଉ ଥରେ ପିଲେ ଇଏ ହେଉଛି କ'ଣ ଆମର a value। A value ମାନେ ସେ ଭ୍ୟାଲୁ ପିଲେ 1 2 3, ତାପରେ ପିଲେ 3 ଆସିଲା, -2 1 ଆସିଲା, ଦେନ୍ ପିଲେ 4 2 1 ଆସିଲା ପିଲେ। ବୁଝା ପଡୁଛି ନା ପିଲେ? ନେକ୍ସଟ ଭ୍ୟାଲୁ ଆମେ ଦେଖିବା ପିଲେ, ଏଠି ଆମର କ'ଣ ଆସିବ ଆସିବ। ନେକ୍ସଟ କ'ଣ ହେଲା କହିଲେ ମାଇନସ୍ ହେଉଛି 40 ଇଣ୍ଟୁ ହେଉଛି I3, show 1 0 0 0 1 0 0 0 1। ଖାଲି ଆମେ ସିମ୍ପଲି ସଲ୍ଭ କରିଦେବା ହେଲା, କିଛି ନାହିଁ ହେଲା। ତ କ'ଣ ପାଇଯିବ ଏଠି ଆମେ this equal to ପିଲେ ଯାହା ଥିଲା ଖାଲି ସେମ୍ କପି କରିବ ଏଠି 63 46 69 69 minus 6 23 92 46 63 matrix minus ଆକୁ ଯଦି ଭିତରେ ଗୁଣ ଦେବା ହେଲା, ତ କ'ଣ ଆସୁଛି 23 ଆସିବ, ଇଏ ହେଲେ 46 ଆସିବ ହେଲା। ତାପରେ କ'ଣ ହେଲେ ଗୁଣିଲେ କେତେ ଆସିବ 30 ହେଲେ 69 ଆସିବ, ରାଇଟ୍ ନା? ନେକ୍ସଟ ଷ୍ଟେପ୍ ଯିବା ବେଲେ ଗୁଣିଲେ କେତେ ଆସିବ 69 ଆସିବ, ମାଇନସ୍ ପିଲେ ମାଇନସ୍ ପ୍ଲସ୍ ହେଇଯିବ ନା ଏଇଟା। ଦେଖ ପିଲେ ମାଇନସ୍ରେ ଗୁଣୁଛି, ମାଇନସ୍ ବାହାରେ ଅଛି, ପ୍ଲସ୍ ନାହିଁ ହେଲା। 40 ପିଲେ 6 ଆସିବ ଏଠି ଆମର, ଆକୁ ଗୁଣିଲେ କ'ଣ ପିଲେ 23 ଆସିବ ହେଲା। ଆକୁ ଗୁଣି ଦେଲେ କେତେ ଆସୁଛି, ଇଏ ହେଲା 8 ହେଲା, ଇଏ 12 ଆସିଲା, 12 ହେଲେ କେତେ ଆସିବ 2 ଆସିଲା ହେଲା, 1 ରହିଲା ପିଲେ 8 9 ଆସିଲା, 92 ଆସିଲା, ଇଏ ପିଲେ 46 ଆସିଲା, ଇଏ 23 ଆସିଲା। ଦେଖ ମାଇନସ୍ଟା ବାହାରେ ଅଛି ହେଲା, ମାଇନସ୍ ବାହାରେ ରଖିଲି, ଖାଲି ଭିତରେ ଗୁଣି ଦେଉଛି ହେଲା। ଇଏ 40 0 0 0 40 0 0 0 40 ଏତିକି ସରିଲା ବେଲେ ଏବେ ଖାଲି ସଲ୍ଭ କଲେ ହେଇଗଲା। ଦେଖ ଆମର ଏଠି ଫର୍ଦର ବେଲେ 63 ଥିଲା ମାଇନସ୍ 23 ହେଲା, ମାଇନସ୍ କ'ଣ ହେଲା ବେଲେ ଏଠି ଆମର 40 ରହିଲା। ସେମ୍ ସେକେଣ୍ଡକୁ ଯିବା ପିଲେ 46 ରହିଲା, ମାଇନସ୍ 46 ମାଇନସ୍ ହେଉଛି 0। ଥାର୍ଡ଼କୁ ଯିବା ବେଲେ 69 ମାଇନସ୍ ହେଉଛି 69। ନେକ୍ସଟ ଷ୍ଟେପକୁ ଯିବା ପିଲେ ଇଏ ହେଲା କ'ଣ 69 ରହିଲା ମାଇନସ୍, ତାପରେ କ'ଣ ହେଲା ମାଇନସ୍ 69 ହେଲା ନା, ମାଇନସ୍ 69 ରହିଲା ପିଲେ ମାଇନସ୍ ହେଉଛି 0। ତାପରେ ଏ ଷ୍ଟେପକୁ ଯିବା ପିଲେ ମାଇନସ୍ 6 ମାଇନସ୍ ମାଇନସ୍ କ'ଣ ହେବ ପିଲେ ପ୍ଲସ୍ 46 ହେଇଯିବ, ଇଏ ପିଲେ ମାଇନସ୍ 40 ହେଇଗଲା, ହଁ କି ନାହିଁ ପିଲେ? ତାପରେ ହେଲା 23 ରହିଲା ପିଲେ ମାଇନସ୍ କେତେ ରହିଲା 23 ରହିଲା, ଇଏ 0 ଛାଡ଼ିଦିଅ ପିଲେ। ଲାଷ୍ଟ ଷ୍ଟେପକୁ ଯିବା 92 ମାଇନସ୍ ହେଉଛି ପିଲେ 92 ମାଇନସ୍ ହେଉଛି ପିଲେ 0 ଛାଡ଼ିଦିଅ ଏଇଟା। ନେକ୍ସଟ କ'ଣ ପିଲେ 46 ଥିଲା ମାଇନସ୍ ହେଉଛି ପିଲେ 46 ରହିଲା, ଇଏ କେତେ ହେଲା ପିଲେ ଏଠି ଆମର ମାଇନସ୍ ଛାଡ଼ିଦିଅ ପିଲେ 0। ଲାଷ୍ଟ କ'ଣ ହେଲା ପିଲେ 63 ରହିଲା ମାଇନସ୍ 23 ମାଇନସ୍ ହେଉଛି ପିଲେ 40। ଟିକେ ଚେକ୍ କରି ଦେଖ ଭଲ ପିଲେ, ଆକୁ ଯଦି ଆମେ ଏବେ ସଲ୍ଭ କରିବା ଦେଖ ଭଲ ପିଲେ କ'ଣ ଆସିବ। ଇଏ ଦେଖ ଭ୍ୟାଲୁ ଯଦି ସମ୍ କଲେ କେତେ ଆସୁଛି 63 ଆସୁଛି, ଇଏ କ୍ୟାନସେଲ୍ ହେଇଗଲା ପିଲେ, ଇଏ 0 ଆସିଲା, ଇଏ କ୍ୟାନସେଲ୍ ହେଇକି 0 ଆସିଲା। ତମେ ଚେକ୍ କରି ଦେଖ ସବୁ ଭ୍ୟାଲୁ 0 0 ହିଁ ଆସୁଛି ହେଲା। ଚେକ୍ କରି ଦେଖ ପିଲେ ତମେ ସବୁ ଭ୍ୟାଲୁ ଆମର 0 ଆସୁଛି ପିଲେ। That means ଆମେ କ'ଣ ପାଇଲେ 0 ମ୍ୟାଟ୍ରିକ୍ସ ପାଇଲେ ଅଫ୍ ଅର୍ଡର ହେଉଛି କ'ଣ ପିଲେ ଆମର 3 ବାଇ 3। ବୁଝା ପଡୁଛି କି ନାହିଁ ପିଲେ? ଦେଖ ତ ଏଠି ଆମେ କ'ଣ ପାଇଲେ ଏଠି ଆମେ ଭାବୁ ତମକୁ ଶୋ କରୁଥିବ ଏଇଟା ଭଲ ଭାବେ ହେଲା। କ୍ୱେଶ୍ଚିନ୍ ନମ୍ବର ହେଉଛି 14 ଆନ୍ସର ପିଲେ ସିମ୍ପଲି ଖାଲି ଆମେ ଆନ୍ସର ଡାଇରେକ୍ଟ 0 ପାଇଗଲେ ପିଲେ। ଆଉ ମନେ ରଖିବା ପିଲେ ଏ ଯୋଉ କ୍ୱେଶ୍ଚିନ୍ ଆମେ ଲେଖିଲି ମୁଁ ଏଠି, ଇଏ କ୍ୱେଶ୍ଚିନ୍ ତମର ପିଲେ ଲଙ୍ଗ କ୍ୱେଶ୍ଚିନ୍ଟା ଆସୁଛି ହେଲା, ଲଙ୍ଗ କ୍ୱେଶ୍ଚିନ୍ ପାର୍ଟରେ ଆମେ କରୁଛେ ପିଲେ, ବଟ୍ ଲଙ୍ଗ କ୍ୱେଶ୍ଚିନ୍ important part ଏଇଟା ଗୋଟେ କ'ଣ ଯେ ଇକ୍ୱେସନ୍ ଆମକୁ କ୍ୱେଶ୍ଚିନ୍ ଦେଇଥିବ ବୋଲେ ସେ ପଚାରିବ, ସେ ସଲ୍ଭ ପାଇଁ ପଚାରିବ ବା ଆମର କିଛି ଭେରିଫାଇ ବି ପଚାରିଥିବ ବୋଲେ, ଠିକ ଅଛି ନା? ଟିକେ ପଜ୍ କରି କପି କରିଦିଅ ପିଲେ। 14 ନମ୍ବର ସରିଲା, ତାକୁ କରି ଆମେ କ୍ୱେଶ୍ଚିନ୍ ନମ୍ବର 15 କୁ ଯିବା। ଓକେ ନା ପିଲେ? ଭାବୁଛି ପଜ୍ କରି କପି କରିଥିବ, ଠିକ ଅଛି ପିଲେ। ତ କ'ଣ କରୁଛି ଏଥର କ୍ୱେଶ୍ଚିନ୍ ନମ୍ବର 15 ପିଲେ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ପିଲେ ହେଲା, ଏ କ୍ୟୁ ଏ ସ୍କୋୟାର କାଟିଦେଇକି I3 ମିଶେଇ ଦେଲେ ଆନ୍ସର ଖାଲି ଆମେ ଚେକ୍ କରିବା ପିଲେ ଭ୍ୟାଲ୍ୟୁ ଆମର ସାଟିସ୍ଫାଇ କରୁଛେ, ଭ୍ୟାଲ୍ୟୁ ପଚାରିଲା ପିଲେ ହେଲା, ଭ୍ୟାଲ୍ୟୁ ପଚାରିଲା ସେ ଆମକୁ। ତ କ'ଣ ପିଲେ କରିବା ଏଠି ଆମେ ଫାର୍ଷ୍ଟ, ଠିକ ଅଛି ପିଲେ କ୍ୱେଶ୍ଚିନ୍। ଓକେ ଦେଖ ପିଲେ ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା ଏଠି ଆମେ ଆମ ପାଇଁ ଗିଭେନ୍ କ'ଣ ରହିଲା ପିଲେ ଏ ଇକ୍ୱାଲ ଆମ ପାଇଁ ଗିଭେନ୍ ହେଲା, ମ୍ୟାଟ୍ରିକ୍ସ ଲେଖୁଛି ଏମିତି ସେମିତି ଲାଗି ପ୍ରୋବ୍ଲେମ୍ କିଛି ନାହିଁ ହେଲା। 0 1 0 -1 0 2 0 0 ହେଉଛି 1 ପିଲେ ହେଲା। ଫାର୍ଷ୍ଟ ମୁଁ ଚେକ୍ କରିବି ଏ ସ୍କୋୟାର ଦରକାର ଅଛି, ଏ କ୍ୟୁ ଦରକାର ଅଛି। ଫାର୍ଷ୍ଟ ମୁଁ ଏ ସ୍କୋୟାର କାଟି ଦଉଛି, ଏ ସ୍କୋୟାର ମିନିଂ ହେଉଛି a into a, this equal to କ'ଣ ହେବ ପିଲେ 0 1 0 -1 0 2 0 0 1 Matrix multiply with 0 1 0 -1 0 2 0 0 1 matrix, this equal to ପିଲେ ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ 0 ହେଇଗଲା, -1 ହେଇଗଲା ବେଲେ ଇଏ 0 ଛାଡ଼ି ଦିଅ। ଫାର୍ଷ୍ଟ ରୋ ସେକେଣ୍ଡ କଲମ 0 ହେଇଗଲା, 0 ହେଇଗଲା, 0 0 ହେଇଗଲା ବେଲେ ଫାର୍ଷ୍ଟ ରୋ ଥାର୍ଡ କଲମ ପିଲେ 0 ହେଇଗଲା, 2 ହେଇଗଲା ବେଲେ ଏଇଟା ଆମର ହେଲା, ଇଏ 0 ହେଲା, ଛାଡ଼ି ଦିଅ, ଭ୍ୟାଲୁ ହେଲା। ତାପରେ କ'ଣ ସେକେଣ୍ଡ ରୋ ଫାର୍ଷ୍ଟ କଲମ 0 0 0 0 -1 0 0 -1 0 0 2। ସେକେଣ୍ଡ ରୋ ଫିଲା ହେଇଗଲା। ଥାର୍ଡ ରୋ 0 0 0 ପିଲେ 0 ହେଲା, 0 0 0 ପିଲେ 0 ହେଲା, 0 0 1 ପିଲେ 1 ହେଲା। ସିମ୍ପଲି ଖାଲି ଗୁଣି ଦେଲେ ଆନ୍ସର ପଳେଇ ଆସୁଛି, ହେଲା ପିଲେ। ତମେ ଆକୁ ସମ୍ କରି କରି ଚାଲିବ। ବେସିକ୍ ଯୋଉ ପ୍ରପର୍ଟି ମୁଁ ପ୍ରିଭିୟସ୍ ୟୁଜ୍ କଲି, ସେମ୍ ହିଁ ୟୁଜ୍ କରିବା ଆଉଥରେ। ଏବେ କଣ କରିବା? ଏ କ୍ୟୁ କରିବା ନା ପିଲେ? ଏ କ୍ୟୁ ମାନେ କ'ଣ? ଏ ସ୍କୋୟାର ଇଣ୍ଟୁ ହେଉଛି ଏ। ଦେଖ ପିଲେ, ଏ ସ୍କୋୟାର ଆମ ପାଇଁ କ'ଣ ଅଛି? ଏ ଭ୍ୟାଲୁ ହେଉଛି ପିଲେ -1 0 2 0 -1 2 0 0 1 multiply with a value 0 1 0 -1 0 2 0 0 1। ଆକୁ ଯଦି ମୁଁ ଏବେ ଗୁଣିଦେଲି, କ'ଣ ହେଲା ପିଲେ? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ନା 0 ହେଇଗଲା, 0 ହେଇଗଲା, 0 0 ହେଇଗଲା ପିଲେ, -1 ହେଇଗଲା, 0 ହେଇଗଲା, 0 ପିଲେ, -1 ହେଇଗଲା, 0 ପିଲେ, 0 ପିଲେ, 2 2 ହେଇଗଲା, ହେଲା। ନେକ୍ସଟ ଲାଇନ୍ ଯିବା ପିଲେ, 0 ମାଇନସ୍ ଲେଖା କ'ଣ ହେଲା? 1 ହେଇଗଲା, ହେଲା। ଇଏ 0 ଅଛି ତ 1 ଆସିଲା। ଇଏ 0 ହେଲା, ଇଏ 0 ହେଲା ବେଲେ ଇଏ 0 ହେଲା, 0 ଆସିବ। 0 ପିଲେ -2 ହେଲା, +2, ଇଏ ବି 0 ହେଲା, -2 +2 0 ହେଉଛି, ହେଲା ପିଲେ। 0 0 ଇଏ 0 ପିଲେ 0 ଆସିବ। 0 ଇଏ 0 ହେଲା, ଇଏ 0 ପିଲେ 0 ହିଁ ଆସିବ। 0 ଇଏ 0 ପିଲେ ଇଏ 1 ଆସିବ। ଏଠି ଏ କ୍ୟୁ ଫାଇଣ୍ଡ କରିଦେଲେ ପିଲେ। ଏବେ ଆମର କାମ କ'ଣ ଅଛି ପିଲେ? ଖାଲି କ'ଣ କରିବା ଆମେ? ଚେକ୍ କରିବା ଯେ ଭ୍ୟାଲ୍ୟୁ କ'ଣ ଅଛି। ନାଉ LHS କିଛି ନାହିଁ ପିଲେ, ଏଠି ଆମର ଖାଲି ଭ୍ୟାଲ୍ୟୁ ପଚାରିଲା ସେ ଆମକୁ, ହଁ ନା ନାଇଁ? ନାଉ କ'ଣ ଲେଖିବା ଆମେ? ଏ କ୍ୟୁ ମାଇନସ୍ ହେଉଛି ପିଲେ ଏ ସ୍କୋୟାର ପ୍ଲସ୍ ହେଉଛି ପିଲେ I3। ଜାଣିଛ ଭଲ ଭାବେ I3 ର ମିନିଂ ହେଉଛି କ'ଣ ପିଲେ ଆମର? 1 0 0 0 1 0 0 0 1 ପିଲେ। ତ ଖାଲି ଭ୍ୟାଲ୍ୟୁ ପକେଇକି ଦେଖ ଯେ ଭ୍ୟାଲ୍ୟୁ ଆସୁଛି ନା ନାଇଁ ପିଲେ, ହେଲା। ତ ଫାର୍ଷ୍ଟ ଦେଖ ଭ୍ୟାଲ୍ୟୁ କ'ଣ ଆସୁଛି? 0 -1 2 1 0 0 0 0 1 ପିଲେ। First matrix minus a square ରହିଲା ପିଲେ, ଏ ଭ୍ୟାଲୁ ନା, -1 0 2 0 -1 2 0 0 1 ପିଲେ। ନେକ୍ସଟ କ'ଣ ରହିଲା ପିଲେ? ପ୍ଲସ୍ ହେଉଛି I3। I3 କ'ଣ ପିଲେ? 1 0 0 0 1 0 0 0 ହେଉଛି ପିଲେ 1, ହଁ କି ନାଇଁ ପିଲେ? ଖାଲି ସଲ୍ଭ କରି ଦେଖିବା ଏଥର। ତ କ'ଣ ଦେଖିଲେ ଆସିବ ଏଠି ଆମର? ଫାର୍ଷ୍ଟ ଦେଖିବା 0 ମାଇନସ୍ ଅଫ ମାଇନସ୍, ଦେଖ ପିଲେ, 0 ପ୍ଲସ୍ 1 ହେଇଗଲା, ଇଏ ପ୍ଲସ୍ ହେଉଛି ପିଲେ 1। ସେକେଣ୍ଡ କୁ ଯିବା, -1, ଇଏ ହେଲା କ'ଣ ପିଲେ? -0, ଇଏ ହେଉଛି କ'ଣ ପିଲେ? ପ୍ଲସ୍ 0। ଦେଖ ଯିବା ନେକ୍ସଟ, 2 -2 ପିଲେ ପ୍ଲସ୍ ହେଉଛି 0। ନେକ୍ସଟ ଷ୍ଟେପ୍ କୁ ଯିବା ପିଲେ, 1 ରହିଲା, ମାଇନସ୍ ହେଉଛି ପିଲେ 0 ରହିଲା, ପ୍ଲସ୍ ହେଉଛି ପିଲେ 0 ରହିଲା। ନେକ୍ସଟ କ'ଣ ହେଲା ପିଲେ? 0 ମାଇନସ୍ ଅଫ ମାଇନସ୍ ହେଉଛି ପ୍ଲସ୍ 1 ପ୍ଲସ୍ କ'ଣ ପିଲେ? 1 ରହିଲା। ନେକ୍ସଟ କ'ଣ ହେଲା ପିଲେ? 0 ମାଇନସ୍ ହେଉଛି ପିଲେ 2 ରହିଲା, ପ୍ଲସ୍ ହେଉଛି ପିଲେ 0 ରହିଲା। ନେକ୍ସଟ ଷ୍ଟେପ୍ କୁ ଯିବା ପିଲେ, 0 ମାଇନସ୍ ହେଉଛି 0 ପ୍ଲସ୍ ହେଉଛି ପିଲେ 0। ନେକ୍ସଟ ଷ୍ଟେପ୍ କୁ ଯିବା ପିଲେ, 0 ମାଇନସ୍ 0 ପ୍ଲସ୍ 0 ପିଲେ। ନେକ୍ସଟ କ'ଣ ହେଲା ପିଲେ? 1 ମାଇନସ୍ 1 ପିଲେ, ତାପରେ କ'ଣ ହେଲା ଏଠି ଆମର? ପ୍ଲସ୍ 1। ଖାଲି ୟାକୁ ସଲ୍ଭ କରି ଦେଖିବା ପିଲେ, ଆନ୍ସର ପାଇଯିବା। ଫାର୍ଷ୍ଟଟା ହେଉଛି ପିଲେ 2 ପାଇବା, ଇଏ ହେଲା ପିଲେ -1 0। ଦେଖ ପିଲେ, କ'ଣ ହେଲା? ଇଏ ହେଲା ପିଲେ 1 ହେଲା, ଇଏ ହେଲା 2 ପିଲେ, ଇଏ ହେଲା -2, ଇଏ ହେଲା ପିଲେ 0 ହେଲା, ଇଏ ହେଲା ପିଲେ 0 ହେଲା, ଇଏ ହେଉଛି କ'ଣ? ଦେଖ ପିଲେ, କ୍ୟାନସେଲ ଆଉଟ୍ ହେଇଗଲା ନା, ଓନ୍ଲି 1 ରହିଲା। ତମେ ଚେକ୍ କରି ଦେଖ ପିଲେ, ଯଦି କିଛି ପ୍ଲସ୍ ମାଇନସ୍ ଭୁଲ ଥିବ ତାହେଲେ ଆନ୍ସର ଭୁଲ ହେବ ପିଲେ, ଅଦରୱାଇଜ ପୁରା କରେକ୍ଟ ଆନ୍ସର ଅଛି ପିଲେ। ଠିକ ଅଛି ନା? ତମେ ଚେକ୍ କରି ଦେଖ ପିଲେ, ଇଏ ଆନ୍ସର ଆସୁଛି ନା ଆସୁନି। ଓକେ ନା ପିଲେ? ଯଦି କିଛି ପ୍ଲସ୍ ମାଇନସ୍ ମାଇନସ୍ ମିଷ୍ଟେକ୍ ରହୁଛି ପିଲେ, ଟିକେ ଚେକ୍ କରିଦେଉଥିବ, ହେଲା, ଠିକ କରିଦେବ ପିଲେ। ଓକେ ନା? ଇଏ ହେଉଛି କ'ଣ ପିଲେ ଏଠି ଆମର ଇଏ ବି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପିଲେ। ତ ମୁଁ କହିଥିଲି ନା ଆଗରୁ ପିଲେ ଯେ ଲଙ୍ଗ କ୍ୱେଶ୍ଚିନ୍ କ'ଣ ଥାଉଛି ଆମର, ଏଇଟା ପରେ କିଛି କ୍ୱେଶ୍ଚିନ୍ ଥାଉଛି ପିଲେ, ଭେରିଫାଇ ପଚାରିବ, ଫାଇଣ୍ଡ ଦ ଭ୍ୟାଲୁ ପଚାରିବ, ବା ପ୍ରିଭିୟସ୍ କ୍ୱେଶ୍ଚିନ୍ ପଚାରିଥିଲା ପିଲେ LHS ଦେଇଥିଲା, RHS check ପାଇଁ କହିଥିଲା ବା ପ୍ରୁଫ୍ ପାଇଁ କହିଥିଲା ପିଲେ, ଏଇ ଟାଇପ୍ କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ଆସିଥାଉଛି ପିଲେ। ଠିକ ଅଛି ନା? ଟିକେ ପୋଷ୍ଟ କରି ଫାର୍ଷ୍ଟ କପି କରିଦିଅ ପିଲେ, ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 16 କୁ ଯିବା। ଓକେ ନା ପିଲେ?
ଭାବୁଛି ପଜ୍ କରି କପି କରୁଥିବ ପିଲେ, ହେଲା। ଦେଖ, ଏବେ କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର ଆମେ 16 କୁ ଯିବା। କ୍ୱେଶ୍ଚିନ୍ ଦେଖ ପିଲେ, ଆମକୁ କ'ଣ ଦେଇଛି, ଏଟାକୁ ଆମେ କେମିତି ସଲ୍ଭ କରିବା। ଠିକ ଅଛି ନା ପିଲେ? ଦେଖ ପିଲେ, ଦେଖ, ଟିକେ ଆକୁ ଚେଞ୍ଜ କରିଦେଉଛି ପିଲେ, ଭାବୁଛି ବେଟର ହବ ଏଇଟା ଲେଟରଟା। ଏ ପାର୍ଟ ମୁଁ ବ୍ଲାକ୍ ଦେଇଅଛି। ଦେଖ ପିଲେ, ତ ଫାର୍ଷ୍ଟ କ'ଣ ହେଲା, ଏଠି ପ୍ରୁଫ୍ ପାଇଁ କହୁଛି ପିଲେ। ପ୍ରୁଫ୍ ଦେଖ କରିବା କ'ଣ ଏଠି ଆମର ଫାର୍ଷ୍ଟ ଆମେ ଏ ଫର୍ମାଟକୁ ଆକୁ ଆଣିବା ପିଲେ। ୱାନ୍ସ ଆଣିଲା ପରେ ଆମେ ଚେକ୍ କରିବା ଯେ ଭ୍ୟାଲୁ ଆସୁଛି ନା ନାହିଁ, ସୋ ବେଟର ହବ ପିଲେ। ଠିକ ଅଛି, ଦେଖ, ଫାର୍ଷ୍ଟ ମୁଁ ଏ ପାର୍ଟକୁ ନେଉଛି, ଦେନ୍ ଏ ଷ୍ଟେପକୁ ଆସିବି, ଦେନ୍ ଏ ଷ୍ଟେପକୁ ମୁଁ ଏଇଠି ହେଇଯିବି ପିଲେ, ଏଇଟା ମୁଁ ଶୋ କରିବି, ହେଲା। ଫାର୍ଷ୍ଟ ଦେଖ, ଏ ପାର୍ଟକୁ ନେଉଛି ପିଲେ। ଭାବିଦିଅ ସପୋଜ ଆକୁ ଗୋଟେ ଡିଟରମିନେଣ୍ଟ ଦେଇଛି ନା ପିଲେ, ଡିଟରମିନେଣ୍ଟ ଫାର୍ଷ୍ଟ ନେଇକି ଭାବିଦିଅ। ସପୋଜ କ'ଣ କହିଲି, ଆକୁ ମୁଁ ଗୋଟେ ଏ ନେଇଗଲି ଡିଟରମିନେଣ୍ଟ ଭ୍ୟାଲୁଟାକୁ, ହେଲା, ଡିଟରମିନେଣ୍ଟ ଅଫ ଏ ଭାବିଦିଅ ସପୋଜ ପିଲେ। ତ କ'ଣ ଲେଖିଛି ପିଲେ? ଏଇଟା x ହେଲା, y ରହିଲା, z ରହିଲା, x square ରହିଲା ପିଲେ, y square ରହିଲା, z square ରହିଲା, yz ରହିଲା, zx ରହିଲା ପିଲେ, ଆଉ xy ରହିଲା। ମୁଁ ଫାର୍ଷ୍ଟ ଟ୍ରାଏ କରିବି ଯେମିତି ଏ ଫର୍ମାଟକୁ ଆସିବ ପିଲେ, ଠିକ ଅଛି ନା? ତାପରେ ସେ ଭ୍ୟାଲୁ ଆରାମସେ ପଳେଇ ଆସିବ, ପ୍ରୋବ୍ଲେମ କିଛି ହବନି ପିଲେ। ତ ଫାର୍ଷ୍ଟ କାମ କ'ଣ କରୁଛି ପିଲେ, ମନେ ରଖିବ, ଏଠି ଆମେ ଡିଟରମିନେଣ୍ଟ ଦେଇଛି ନା ପିଲେ, ଭାବିଦିଅ ଫାର୍ଷ୍ଟ କ'ଣ କଲି, ଆକୁ x y z କୁ ଇଣ୍ଟୁ କଲି ପିଲେ, ଆଉ କ'ଣ କଲି, x y z କୁ ବାଇ କଲି ପିଲେ। ଏଠି x ରହିଲା, x square ରହିଲା, y z ରହିଲା, y ରହିଲା, y square ରହିଲା, zx ରହିଲା, z ରହିଲା, z square ରହିଲା ବେଲେ xy ରହିଲା। ବୁଝା ପଡୁଛି ଭଲ ଭାବେ? This equal to ପିଲେ, ଏଠି କ'ଣ ଲେଖିବା ଜାଣିଛ ନା ବେଲେ? ମଲ୍ଟିପ୍ଲାଏ ଲେଖିବା, ମଲ୍ଟିପ୍ଲାଏ ହେଲା, x on କ'ଣ ରହିଲା ପିଲେ? କଲମ 1 ଭାବି ଦିଅ, y on କ'ଣ ପିଲେ? କଲମ 2, z on କ'ଣ ରହିବ ପିଲେ? କଲମ 3। ଯଦି ଆମେ କରିବା, ହେଲା, କ'ଣ ପିଲେ ଆସିବ? 1 ବାଇ ପିଲେ x y z ଆମର ସେମ୍ ରହିଲା, ଲାଇନରେ ଖାଲି ଗୁଣି ଦିଅ ପିଲେ। ଫାର୍ଷ୍ଟ ପଳେଇ ଆସିବ x square, ତାପରେ ଆସିବ ପିଲେ x cube, ତାପରେ କ'ଣ ଆସିବ ପିଲେ? X y z ଆସିବ। ସିମ୍ପଲ ଦେଖ, y ଗୁଣୁଛ ନା, ତ ଫାର୍ଷ୍ଟ ଆସିବ y square, ଦେନ୍ ଆସିବ y cube, ଦେନ୍ କ'ଣ ଆସିବ ପିଲେ? X y z ଆସିବ। ସିମିଲାରଲି ପିଲେ z square, z cube, x y z ହିଁ ଆସିବ ପିଲେ ଏଠି ଆମର। ବୁଝା ପଡୁଛି ନା ଭଲ ଭାବେ ପିଲେ? ଇଏ ଫାର୍ଷ୍ଟ କାମ ସରିଲା ଆମର। ଏବେ ନେକ୍ସଟ ଲାଇନକୁ ଯିବା, ହେଲା। ଦେଖ ପିଲେ, କ'ଣ କରିବା, ଠିକ ଅଛି ନା ପିଲେ? ଦେଖ ପିଲେ, ଏତିକି ଫାର୍ଷ୍ଟ କାମ ସରିଲା। ଏବେ ଦେଖ ପିଲେ ଭଲ ଭାବେ, ମୁଁ ଚାହିଁଲେ କ'ଣ କରିବି, କଲମ ରୋ 3 ରୁ କ'ଣ କରିବି ପିଲେ, ଏକ୍ସ ୱାଇ ଆରାମସେ କମନ କରିପାରିବି। ଲେଖିଦେବି ଏଠି by taking common, by taking common, ହେଲା ପିଲେ, x y z from କ'ଣ ଲେଖିବି ପିଲେ? ରୋ 3 ଲେଖିବି। ବୁଝା ପଡୁଛି ନା? ତ କ'ଣ ପାଇଯିବି ଏଠି ମୁଁ? This equal to ପିଲେ, ଫାର୍ଷ୍ଟ ପାଇଯିବି x y z by କ'ଣ ହବ ପିଲେ ଏଠି ଆମର x y z ଆଉ ଥରେ ରହିଗଲା, ହେଲା। ବାକି ଯୋଉ ଭ୍ୟାଲୁ ହେଲା ପିଲେ, x square ଥିଲା, y square ରହିଲା, z square ରହିଲା, x cube ରହିଲା ପିଲେ, y cube ରହିଲା, z cube ରହିଲା, 1 1 1 ହେଇଗଲା। ଦେଖ ଭଲ ଭାବେ, ପାର୍ଟ କ'ଣ ହେଲା ପିଲେ? ଇଏ କୁ ଇଏ ଆରାମସେ କ୍ୟାନସଲ ଆଉଟ୍ ହେଇଗଲା, ହେଲା ପିଲେ। ଖାଲି ତମେ ପ୍ରପର୍ଟି ଆପ୍ଲାଏ କର ପିଲେ। ଯଦି ମୁଁ ଆପ୍ଲାଏ କଲି ରୋ 2, ଆକୁ ଫାର୍ଷ୍ଟ ଚେଞ୍ଜ କରିଦିଅ ପିଲେ, କାହିଁକି ଏ ଫର୍ମାଟ ଭ୍ୟାଲୁ ଦରକାର ଅଛି। ଇଣ୍ଟରଚେଞ୍ଜ କାହା ସହିତ କରୁଛି ପିଲେ? ରୋ 3 ସହିତ କରୁଛି, ହେଲା। ଜାଣିଛ ଭଲ ଭାବେ ମାଇନସ୍ ଲାଗିବ ପିଲେ, because plus ଥିଲେ ମାଇନସ୍ ଲାଗିବ। ରୋ ଚେଞ୍ଜ କଲେ ପିଲେ ଏକ୍ସ ସ୍କୋୟାର ରହିଲା, ୱାଇ ସ୍କୋୟାର ରହିଲା, ଜେଡ୍ ସ୍କୋୟାର ରହିଲା, ଠିକ ଅଛି ନା ପିଲେ? 1 1 1 ରହିଲା, x cube, y cube, z cube ପିଲେ। ନେକ୍ସଟ ଷ୍ଟେପ୍ କୁ ଯିବା ଆଉଥରେ ଆମେ। ଆଉଥରେ ସପୋଜ ଚେଞ୍ଜ କରିଦେଲି, ଭାବିଦିଅ ପିଲେ, ସପୋଜ ରୋ 1 କୁ ମୁଁ ଚେଞ୍ଜ କରୁଛି କାହା ସହିତ ପିଲେ? ରୋ 2 ସହିତ। ଦେନ୍ କ'ଣ ଆସିବ? ମାଇନସଟା ହେଇଯିବ ଆଉଥରେ ପ୍ଲସ୍ ନା ପିଲେ? ତ କ'ଣ ପାଇଯିବା ଏଠି ଆମେ? 1 1 1 ପାଇଯିବା। ନେକ୍ସଟ ଷ୍ଟେପ୍ କୁ ଯିବା ନା ପିଲେ? ଇଏ ହେଲା ଏକ୍ସ ସ୍କୋୟାର ହବ, ୱାଇ ସ୍କୋୟାର ହବ, ଜେଡ୍ ସ୍କୋୟାର ହବ, ଏକ୍ସ କ୍ୟୁବ୍ ହବ, ୱାଇ କ୍ୟୁବ୍ ହବ, ଜେଡ୍ କ୍ୟୁବ୍ ହବ। ବୁଝା ପଡୁଛି ଭଲ ଭାବେ? ତ କ'ଣ ପାଇଲେ କୁହ ପିଲେ? ଫାର୍ଷ୍ଟ ପାର୍ଟରେ କ'ଣ କଲେ? ଏ ପାର୍ଟରୁ ଆମେ ଏ ପାର୍ଟକୁ ଆଣିଦେଲେ ପିଲେ। ଇଏ ୟାକୁ ତମେ ଇକ୍ୱେସନ 1 ଭାବିଦିଅ, ହେଲା ପିଲେ। ଏବଂ ଇକ୍ୱେସନ 1 ରୁ ମୁଁ ଫାଇଣ୍ଡ କରୁଛି ପିଲେ ଏ ଭ୍ୟାଲୁଟା, ହେଲା। ନାଉ ଫାର୍ଷ୍ଟ ଦେଖ ପାଇଁ କ'ଣ ହେଲା? 1 1 1 ରହିଲା, x square, y square, z square, x cube, Y cube, Z cube ହେଲା ପିଲେ। ସିମ୍ପଲି ଖାଲି ପିଲେ ତମ ଯେହେତୁ 1 1 1 ଅଛି ନା ବେଲେ ଏନି ଟୁ କୁ ଫାର୍ଷ୍ଟ 0 କରିଦିଅ ବେଲେ ସଲ୍ଭ କଲେ ଆନ୍ସର ପଳେଇ ଆସିବ, ହେଲା। ତ କ'ଣ ଆପ୍ଲାଏ କରିବି ମୁଁ? ସପୋଜ ଆପ୍ଲାଏ କଲି column 1 tends to column 1 minus column 3 suppose ପିଲେ, ହେଲା। ବା ତମେ କଲମ 2 କରିଦିଅ, ବେଟର ହବ। କଲମ 2 କରିଦିଅ ପିଲେ, ଡାଇରେକ୍ଟ ଭ୍ୟାଲୁ ପଳେଇ ଆସିବ, ହେଲା। ସେ କହିଲେ କଲମ 2 ଟେଣ୍ଡସ୍ ଟୁ କ'ଣ କରୁଛି? କଲମ 2 ମାଇନସ୍ କଲମ 3 କରିଦଉଛି ପିଲେ। ଖାଲି ପ୍ରପର୍ଟି ପିଲେ, ଆଉ କିଛି କାମ ନାହିଁ, ହେଲା। ଡାଇରେକ୍ଟ ଆନ୍ସର ପଳେଇ ଆସିବ। ଦେଖ ତ କ'ଣ ପିଲେ ଆସୁଛି? 1 ମାଇନସ୍ 1 ର ଭ୍ୟାଲୁ 0। ଇଏ ଆସିବ x square minus ହେଉଛି y square, ଇଏ ଆସୁଛି ପିଲେ x cube minus ହେଉଛି y cube। Similarly 1 minus 1 ହେଉଛି ପିଲେ 0। ଇଏ କ'ଣ ଆସିବ ପିଲେ? Y square minus ହେଉଛି ପିଲେ z square। ଇଏ କ'ଣ ଆସିବ ପିଲେ? Y cube minus ହେଉଛି କ'ଣ ପିଲେ? Z cube। ଇଏ ଆସିବ 1, z square ଆସିବ ପିଲେ, z cube ଆସିବ। ବୁଝା ପଡୁଛି ନା ପିଲେ? ନେକ୍ସଟ ଷ୍ଟେପ କାମ କ'ଣ ଦେଖ ପିଲେ, କ'ଣ କରିବା? କଲମ 1 ରୁ କ'ଣ କରିବା ପିଲେ? X minus y common କରିବା। କଲମ 2 ରୁ କ'ଣ କରିବା ପିଲେ? Y minus z common କରିବା। ଦେଖିଦେବା ପିଲେ, by taking common, ହେଲା, କ'ଣ ପିଲେ? X minus y from column 1 and y minus z from କ'ଣ ହବ ପିଲେ ଆମର? Column 2 କରିବା। ଯଦି ଆମେ କମନ କାଢିଲେ ପିଲେ, ଦେଖ କ'ଣ ଆସୁଛି ଏଠି। ଆମେ କମନ କାଢିଲେ ଏତିକି ପାର୍ଟ ସରିଲା ଆମର ପିଲେ। ଟିକେ ପୋଜ କରି ଲେଖୁଥିବ, ହେଲା, ଲାଷ୍ଟକୁ ପିଲେ। ଦେଖ ପିଲେ, କ'ଣ କରିବା ଏଥର? ଯଦି କମନ କାଢିଦେଲେ ପିଲେ, ହେଲା, ତ କ'ଣ ରହିଲା ଆମେ କହିଲ? X minus y common କାଢିଲେ ପିଲେ ଏଠି ବାହାରେ କ'ଣ ରହିଲା? X minus y ରହିଲା। ଆଉ କ'ଣ ରହିଲା ପିଲେ ଏଠି ଆମର? Y minus z ରହିଲା ବୋଲେ y minus z common ଗଲା, ରାଇଟ୍? ତ କ'ଣ ରହିଲା କୁହ ପିଲେ? ଏଠି 0 ରହିଲା, x plus y ରହିଲା। କଣ ଏଠି ଦେଖ, x cube minus y cube, ବୁଝ ଭଲ ପିଲେ, ଏଠି କାହିଁକି ମୋର x plus y ରହିଲା? Because x square minus y square ଥିଲା। X square minus y square formula କ'ଣ ପିଲେ? X plus y into ହଉଛି x minus y। ଯଦି ମୁଁ x minus y କୁ କମନ କାଢିଲି, ଏଠି କ'ଣ ରହିବ? X plus y ରହିବ। ସିମିଲାରଲି ଏଠି x cube minus y cube ଅଛି ପିଲେ, ତ ମୁଁ x minus y ଯଦି କମନ କାଢିଲି ପିଲେ, କ'ଣ ରହିବ ଏଠି ଆମର? X square plus ରହିବ xy plus ରହିବ y square। ଇଏ ଫାର୍ଷ୍ଟ କାମ ସରିଲା। ସିମିଲାରଲି କଲମ 2 କୁ ଆସିବେ ନା ପିଲେ, ଫାର୍ଷ୍ଟଟା ହଉଛି 0, ସେକେଣ୍ଡ କ'ଣ ପିଲେ? Y plus z ରହିଲା, ଥାର୍ଡ କ'ଣ ପିଲେ? Y square plus କ'ଣ ହେଲା ପିଲେ? Yz plus କ'ଣ ହେଲା ପିଲେ? Z square ରହିଲା। ନେକ୍ସଟ ଲାଇନ କୁ ଯିବା ପିଲେ, 1 z z cube, ଏତିକି ଫାର୍ଷ୍ଟ ହେବ ନା ପିଲେ? ନେକ୍ସଟ ଏବେ କାମ କ'ଣ ଦେଖ ପିଲେ। ନେକ୍ସଟ କାମ କ'ଣ ପିଲେ? ଏବେ ଆକୁ ସଲ୍ଭ କରିବା, ଭ୍ୟାଲୁ ଫାଇଣ୍ଡ କରିପାରିବା ବା ଆଉ ଟିକେ ଚେଞ୍ଜ କରିକି ଆକୁ ସଲ୍ଭ କଲେ ବି ହେଇପାରିବ ପିଲେ। କ'ଣ କରିବା? ମତେ କ'ଣ ଦରକାର ପିଲେ? X minus y ପଳେଇ ଆସିଲା, y minus z ପଳେଇ ଆସିଲା ପିଲେ, z minus x ଦରକାର ଅଛି ପିଲେ, ହେଲା। ସପୋଜ ଦେଖ ମୁଁ କ'ଣ କରୁଛି ଏଠି, ଆକୁ ମାଇନସ୍ କରିଦଉଛି ପିଲେ। ଦେଖ ଏ ପାର୍ଟ ହେଇପାରିବ। କ'ଣ ପିଲେ କରିବି? ସପୋଜ ଲେଖିବି ପିଲେ, କଲମ 2 ଟେଣ୍ଡସ୍ ଟୁ ହଉଛି ପିଲେ କଲମ 2 ମାଇନସ୍ କଲମ 1 କରିଦେଲି। ବୁଝ ବୋଲା ଏବେ କାହିଁକି କଲି, ଆଇଡିଆ ହେଇଯିବ ପିଲେ। ତ କ'ଣ ପିଲେ ବାହାରେ ଆସିବ? ଫାର୍ଷ୍ଟ ଆମର x minus y ଥିଲା, ଥାଉ ପିଲେ, y minus z ଥିଲା, ଇଏ ବି ଥାଉ ପିଲେ, 0 ରହିଲା। X plus y ଥିଲା ନା ପିଲେ, ଇଏ x plus y କୁ x plus y ରଖ, କିଛି ପ୍ରୋବ୍ଲେମ ନାହିଁ, ହେଲା। ଇଏ କ'ଣ ହେଲା ପିଲେ? X square plus xy plus କ'ଣ ହେଲା ପିଲେ? Y square, ଇଏ ବି ଥାଉ ପିଲେ, ପ୍ରୋବ୍ଲେମ କିଛି ନାହିଁ, ହେଲା। ଦେଖ ପିଲେ, ଠିକ ଅଛି, ଗୋଟେ ମିନିଟ, ହେଲା। ଆକୁ ମାଇନସ୍ କଲେ ବେଲେ ଫାର୍ଷ୍ଟ 0 ପଳେଇ ଆସିବ। ଆକୁ ମାଇନସ୍ କ'ଣ y କୁ y cancel ହେଇଯିବ ବୋଲେ ଓନ୍ଲି z minus x ରହିଲା। ଆକୁ ମାଇନସ୍ କରିଦେ ବୋଲେ ଏଠି କ'ଣ ହବ କହିଲେ ବୋଲେ, ଇଏ କ'ଣ ହବ? Y square କୁ y square cancel ହେଇଯିବ ବୋଲେ ଆକୁ ଯଦି ମାଇନସ୍ କରିବା କ'ଣ ଦେଖାଯିବ ବୋଲେ z square minus କ'ଣ ହବ? Z square minus ହଉଛି x square, ହେଲା। ଆଉ କ'ଣ ହେଲା ପିଲେ? ପ୍ଲସ୍ ହଉଛି ଆମର yz minus ହଉଛି ପିଲେ xy, ହେଲା। ଲାଷ୍ଟ ଲାଇନ କ'ଣ ହେଲା ପିଲେ? 1 ରହିଲା, z ରହିଲା ପିଲେ, z cube ରହିଲା। ବୁଝା ପଡୁଛି ନା ପିଲେ? ଟିକେ ଦେଖ ଭଲ ପିଲେ, ଆଉ ଟିକେ ଆକୁ ସଲ୍ଭ କରିତେ ଯଦି କରିବା କ'ଣ ଦେଖା ପିଲେ ଆସିବ? X minus y ଥିଲା ବେଲେ y minus z ରହିଲା ବେଲେ 0, x plus y ରହିଲା, x square plus xy plus y square ରହିଲା ବେଲେ ଏଠି କ'ଣ ହେଲା କହିଲ? 0 ଥିଲା ବେଲେ z minus x ରହିଲା। ଆକୁ ଯଦି ସଲ୍ଭ କରିବା ତ z minus x into ଇଏ କ'ଣ ହେଇଯିବ ବେଲେ z plus x ହେଇଯିବ। ଆଉ ଦେଖ ଭଲ ପିଲେ, ଯଦି ଏ ପାର୍ଟରେ ମୁଁ କ'ଣ କରୁଛି ପ୍ଲସ୍ ହେଲା, ଯଦି ମୁଁ ଏଠି y ଯଦି କମନ କାଢିଦେଲି, ଏଠି ବି କ'ଣ ହବ ପିଲେ?
Z minus x common ଯିବ, 1 z z cube ରହିବ ପିଲେ। ବୁଝା ପଡୁଛି ନା ନାଇଁ ପିଲେ? ଯଦି ମୁଁ ଏବେ କଣ କଲି ପିଲେ, କଲମ 2 ରୁ କଣ କରୁଛି, z minus, ଦେଖ ପିଲେ, x ହେଇଛି ନା, ଏଇଠି ବି ଅଛି ପିଲେ ଆମର z minus x ରହିଲା, ଏଇଠି ବି ରହିଲା, ଏଇଠି ବି ରହିଲା ପିଲେ। ଯଦି ଏ ପାର୍ଟକୁ ମୁଁ ସେଠୁ କମନ କାଢିଦେଲି, ହେଲା, ଦେଖ ପିଲେ, ବାଇ ଟେକିଂ କମନ କଣ ପିଲେ, z minus x from column 2, ତ ବାହାର ରହିଲା x minus y, y minus z, z minus x ରହିଲା। ବାକି ରହିଲା ପିଲେ 0 ଥିଲା ଥାଉ, x plus y ବି ସେମ୍ ଥାଉ, ପ୍ଲସ୍ ହଉଛି xy plus ହଉଛି y square ରହିଲା, 0 1। ଇଏ କଣ ରହିଲା ପିଲେ? ଆକୁ ତ କମନ କାଢିଛ ନା ପିଲେ, ଖାଲି କଣ ରହିଲା? X plus y plus z ରହିଲା ପିଲେ, x plus y plus z ରହିଲା ପିଲେ, 1 z z cube ରହିଲା। ଏତିକି କାମ ସରିଲା ପିଲେ। ଏତିକିରେ ଏଣ୍ଡିଂ ବି ହେଇନି ପିଲେ, ଆହୁରି ଆଉ ପର ଷ୍ଟେପ୍ ବି ଅଛି ଆମର, ହେଲା ପିଲେ। ଟିକେ କେୟାରଫୁଲି କରୁଥିବ ପିଲେ, ନହେଲେ ଭୁଲ ଭାଲ ହେଇଯାଇପାରେ। ଠିକ ଅଛି ନା ପିଲେ? ଦେଖ, ଆ ପର ଷ୍ଟେପ୍ କଣ ଆସିବ କହିଲେ ପିଲେ, ଆ ପର ଷ୍ଟେପ୍ ଆସୁଛି ଯେ ଖାଲି ଆକୁ ସଲ୍ଭ କରିଦେବା, ହେଇଗଲା ଆନ୍ସର ପିଲେ, ହେଲା। ତ କଣ ପାଇଯିବ ଏଠି ଆମେ? This equal to ପିଲେ, ଫାର୍ଷ୍ଟ ହଉଛି କଣ ଆମର x minus y, y minus z ପିଲେ, z minus x ରହିଲା। ଦେଖ ପିଲେ, ଏ ପାର୍ଟରେ କଣ ହଉଛି, ଖାଲି ସଲ୍ଭ କରିବା ନା, 0 minus 0 plus 1 into ଆର ମାଇନର ରହିଲା ବେଲେ, ମାନେ ଏ ରୋ ଆଉ କଲମ ଛାଡ଼ି ଦିଅ, ବାକି ଭ୍ୟାଲୁ ପକେଇବା। ତ କଣ ରହିଲା ପିଲେ? X plus y ରହିଲା, 1 ରହିଲା ପିଲେ। ତାପରେ କଣ ଆସୁଛି? X square plus ହଉଛି xy plus ହଉଛି ପିଲେ y square ରହିଲା, ହଁ କି ନାଇଁ ପିଲେ? ତାପରେ କଣ ରହୁଛି? X ରହିଲା, ପ୍ଲସ୍ y ରହିଲା, ପ୍ଲସ୍ ହଉଛି ପିଲେ z ରହିଲା। ବୁଝା ପଡୁଛି ନା ପିଲେ? ଏତିକି ପାର୍ଟ ଭ୍ୟାଲୁ ରହିଲା। ଦେଖ, this equal to କଣ ଆସିବ ପିଲେ? X minus y ଆସିବ, y minus z ଆସିବ, z minus x ଆସିବ ପିଲେ, ହେଲା। ନେକ୍ସଟ ଷ୍ଟେପ୍ କଣ ରହିଲା ପିଲେ? ଆକୁ ଯଦି ମୁଁ ଗୁଣାଗୁଣି କରିଦେବି, ଆକୁ ଆସିଲେ ଗୁଣି ଦିଅ ପିଲେ, x into x କଣ ହବ? X square ହେଇଗଲା, ଠିକ ଅଛି ନା ପିଲେ? ପ୍ଲସ୍ କଣ ହବ ପିଲେ? Xy ହବ, ପ୍ଲସ୍ କଣ ହବ ପିଲେ? Xz ହବ। ଫାର୍ଷ୍ଟ x ଗୁଣି ଦେଲି ପିଲେ, ପ୍ଲସ୍ y ଗୁଣି ଦିଅ, xy plus କଣ ପିଲେ? Y square plus ହଉଛି yz minus this value ପିଲେ। ଆକୁ ଗୁଣିଲେ କଣ ହବ? X square ହେଇଗଲା, ମାଇନସ୍ ହଉଛି xy, minus ହଉଛି y square। ଟିକେ ଚେକ୍ କରି ଦେଖ ପିଲେ ଭଲ ଭାବେ। ଟିକେ ଯଦି ଥିକନେସଟା କମେଇ ଦଉଛି ଆର, ହେଲା। ଦେଖିଲେ କଣ ଆସିବ ନା x square କଣ ହବ ଏଠି ଆମର କ୍ୟାନସଲ ଆଉଟ୍ ହେଇଯିବ, y square ବି କ୍ୟାନସଲ ହେଇଯିବ ପିଲେ, ଆଉ କଣ ଲାଗିବ, xy ବି କ୍ୟାନସଲ ହେଇଯିବ ପିଲେ। ବୁଝା ପଡୁଛି ନା? ତ କଣ ଦେଖିଲେ ଆନ୍ସର ରହିଲା? X minus y ରହିଲା, y minus z ରହିଲା, z minus x ରହିଲା ପିଲେ। ବାକି ପିଲେ କଣ ରହିଲା? Xy plus xz plus ହଉଛି ପିଲେ yz। ଆଉ ଇଏ ହଉଛି କଣ ଏଠି ଆମର ଆନ୍ସର। ଟିକେ ଚେକ୍ କରି ଦେଖୁନ ପିଲେ, xy ଅଛି ନା ପିଲେ, yz ବି ଅଛି, zx ବି ଅଛି ପିଲେ। ବୁଝା ପଡିଲା ଭଲ ଭାବେ? ତ ଆର ଫାର୍ଷ୍ଟ ପାର୍ଟଟା ହଉଛି ଏଇଟା ପିଲେ। ବୁଝା ପଡୁଛି ନା ପିଲେ? ଫାର୍ଷ୍ଟ ତମେ ପିଲେ ଏତିକି ଭଲ କପି କରିଦିଅ, ଏତିକି ଏତିକି କପି କର ଫାର୍ଷ୍ଟ ପିଲେ। ଠିକ ଅଛି, ପୁରା କପି କରିଦବ ଏଇଟା, କିଛି କାମ କରିନି ପିଲେ। ଫାର୍ଷ୍ଟ କଣ କଲି, ଆକୁ ଚେଞ୍ଜ କଲି ଫର୍ମାଟରେ, ଏତିକି ଆନ୍ସର ଆସିଲା ପିଲେ। ଏତିକି ହଉଛି ଫାର୍ଷ୍ଟ ପାର୍ଟ ପିଲେ। ଓକେ, ମୁଁ ଭାବୁଛି ଫାର୍ଷ୍ଟ ଏତିକି କପି କରିଦବ। ଆକୁ ତମେ ଇକ୍ୱେସନ 1 ଦେଇଥିଲ ପିଲେ, ଠିକ ଅଛି। ତାପରେ କଣ କରିବା, ଏଠୁ ଆମେ ଷ୍ଟାର୍ଟ କଲେ ପିଲେ ଆଉଥରେ, ଠିକ ଅଛି ନା? ଏଇଠୁ ଷ୍ଟାର୍ଟ କଲେ ପିଲେ, ଏ ପାର୍ଟ ସେକେଣ୍ଡ ପାର୍ଟକୁ ଆମେ ଚୁଜ୍ କଲେ, ଆକୁ ଆମେ ସଲ୍ଭ କରି ଚାଲିଲା ପିଲେ। ଦେଖ, କିଛି କରିନି, ଏଠୁ ସଲ୍ଭ କରି ଚାଲିଲା ପିଲେ, ଆଉଥରେ ସଲ୍ଭ କରିକି ଚାଲିଲ। ତମେ ଟ୍ରାଏ କରିବ ଯେମିତି ଦିଟା ଭ୍ୟାଲୁକୁ ଜିରୋ କରିବ, ହେଲା। ଆରାମସେ ସଲ୍ଭ କରିକି ପଜ୍ କରୁଥିବ, ହେଲା ପିଲେ, ଟିକେ ପଜ୍ କରିକି ଲେଖିଉଥିବ, ହେଲା, ବେଟର ହବ। ନେକ୍ସଟ କାମ କଣ ହେଲା ପିଲେ? ଆନ୍ସର ଏଠି ପଳେଇଲା। ସପୋଜ ଏଠି ଆମେ ଆଗରେ ଇକ୍ୱେସନ ଯଦି ଦେଇଦେବା, ଆକୁ ଯଦି ଆମେ ଇକ୍ୱେସନ ନମ୍ବର 2 ଦେଇଦେଲେ ପିଲେ, ତ ଫ୍ରମ୍ ଇକ୍ୱେସନ 1 ଆଣ୍ଡ 2 ଆମେ ଆରାମସେ ପ୍ରୁଭ୍ ବି କରିଦେବା ପିଲେ, ହେଲା। ଏଠି କଣ, ଏଠି ଆମର ପ୍ରୁଭ୍ ବି ହେଇଗଲା ପିଲେ। ବୁଝା ପଡୁଛି ନା ନାଇଁ ପିଲେ? ଓକେ, ଦେଖ ପିଲେ, ତ ଆଜି ଆମେ କଣ କଲେ, କ୍ୱେଶ୍ଚିନ୍ ନମ୍ବର କଣ ଷ୍ଟାର୍ଟ କଲେ ପିଲେ, 14 ରୁ ଆରମ୍ଭ କଲେ, 14, 15 ଆଉ 16 ସରିଲା ପିଲେ। ବାକି ଯୋଉ ଚାରିଟା କ୍ୱେଶ୍ଚିନ୍ ରହିଲା ପିଲେ, 17, 18, 19, 20, ନେକ୍ସଟ କ୍ଲାସ୍ କମ୍ପଲସରି ସରିଯିବ ପିଲେ। ତା ମାନେ କଣ ହବ, ଏଠି ଆମର ୟୁନିଟ୍ 2 ର ଯୋଉ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଥିଲା ପିଲେ, ମାନେ ଚାପ୍ଟର ନମ୍ବର ହଉଛି 4 ଆଉ 5 ର ଲଙ୍ଗ କ୍ୱେଶ୍ଚିନ୍ ବି ସରିଗଲା ପିଲେ, ଠିକ ଅଛି ନା? ନେକ୍ସଟ ମୁଁ ଟ୍ରାଏ କରୁଛି ପିଲେ, ପ୍ରୋବାବିଲିଟି ଆମେ ଲାଷ୍ଟ ପାର୍ଟରେ କରିବା ପିଲେ।
ତମେ ବହୁତ ପିଲା କମେଣ୍ଟ ଦେଇଥିଲ ଯେ ସାର୍, କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ଆଉ କାଲକୁଲସ୍ ଦ ପାର୍ଟ ରହିଲା ଆମର ଇଣ୍ଟିଗ୍ରେସନ, ତାର ଲଙ୍ଗ କ୍ୱେଶ୍ଚିନ୍ ଫର୍ମୁଲା ତମକୁ ଦରକାର ଥିଲା ପିଲେ। ତାକୁ ଫାର୍ଷ୍ଟ ସରେଇ ଦଉଛି ପିଲେ, ତା ବିଟ୍ କ୍ୱେଶ୍ଚିନ୍ ସରେଇ ଦଉଛି, ହେଲା। ତାପରେ ଆମେ ଲାଷ୍ଟ ପାର୍ଟ, ଦେନ୍ ଲାଷ୍ଟ ଆମେ କ'ଣ କରିବା ପିଲେ? ପ୍ରୋବାବିଲିଟି କରିବା, ଯେମିତି ଏକ୍ଜାମକୁ ତମ ପୁରା ମନେ ରହିବ ପିଲେ। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching.